ଆମେରିକାରେ 9 ଗୋଟି ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିବା ଚର୍ଚ୍ଚିତ ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀଙ୍କ ଚତୁର୍ଦ୍ଦଶାହରେ ଦେଖିବାକୁ ମିଳିଛି ନିଆରା ଶ୍ରଦ୍ଧାଞ୍ଜଳି। ବିଭିନ୍ନ ସ୍ଥାନରୁ ସାଧୁ ସନ୍ନ୍ୟାସୀ ଆସି ଭଜନ କୀର୍ତ୍ତନ, ବିଷ୍ଣୁ ସହସ୍ରନାମ ପାଠ କରି ସ୍ମୃତିଚାରଣ କରିଛନ୍ତି ସ୍ୱର୍ଗତ ଆଦ୍ୟାନନ୍ଦଙ୍କର। ନିଆଳି ବ୍ଲକ ଶାସନପଦା ଜନ୍ମମାଟିରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିବାରୁ ତାଙ୍କର ଇଚ୍ଛା ପୂରଣ କରିବାକୁ ସମସ୍ତେ ଶପଥ ନେଇଛନ୍ତି। ସୁନ୍ଦର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ସ୍ୱାମୀ ଗିରିଜାନନ୍ଦ ପର୍ବତ, ବାବାଜୀ ଜଗନ୍ନାଥ ଦାସ, ବାବା କୃପାସିନ୍ଧୁ ଦାସ, ବାବାଜୀ ବନମାଳୀ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ନାମ ସଂକୀର୍ତ୍ତନ, ବିଷ୍ଣୁ ସହସ୍ର ନାମ ଯଜ୍ଞ, ଆଉ ଯେହେତୁ ଏଠି ଗୋଟେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପାଇଁ ପରିକଳ୍ପନା କରାଯାଇଛି, ଯିଏକି ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀଙ୍କ ସ୍ୱପ୍ନ ଥିଲା, ଆଉ ସେ ତ ତାଙ୍କ ଦେହାବସାନ ହେଇଛି, ସେଥିପାଇଁ କି ଆଜି ଚତୁର୍ଦ୍ଦଶରେ ଆମେ ଶପଥ ନେଇଛୁ ସେଇଟା କେମିତି କରିବା, କେମିତି ଜଗନ୍ନାଥ ମନ୍ଦିରଟି ହେବ, ସାଧୁସନ୍ଥମାନଙ୍କର ଏଇ ଜାଗାରେ ଉପସ୍ଥିତ ହେବେ, ଏଇଟା ଗୋଟେ ସାଧୁସନ୍ଥର ଜାଗା ହେବ, ସେଇଟା ତାଙ୍କର ଆଶା ଥିଲା। ସେଥିପାଇଁ କି ଆଜି ଦିନରେ ଆମେ ତାଙ୍କର ଏଇ ସ୍ମୃତି ଦିବସରେ ଆମେ ଏଟାକୁ ଗୋଟେ ଶପଥ ରୂପେ ପାଳନ କରୁଛୁ।
ଏଠି ହେଉଛନ୍ତି ଯେଉଁ ପରମ ପୂଜ୍ୟ ଏ ଅଞ୍ଚଳର ଆଦ୍ୟାନନ୍ଦ ସରସ୍ୱତୀ, ଯାହାକୁ ବିଷ୍ଣୁ ଆଇନା ବୋଲି ଡାକୁଥିଲେ ଆଗରୁ, ତାଙ୍କର ଥିଲା ଚତୁର୍ଦ୍ଦଶା ଉପଲକ୍ଷେ ଆଜି ଏ ସାଧୁସନ୍ଥମାନଙ୍କ ସମ୍ମିଳନୀ ହେଇଥିଲା ଏବଂ ବିଭିନ୍ନ ବୁଦ୍ଧିଜୀବୀ ବର୍ଗର ଲୋକମାନେ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଥିବା ବ୍ୟକ୍ତିମାନେ ମଧ୍ୟ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏଠି ଯୋଗ ଦେଇଥିଲେ। ଆଜିର ଏ ସଭାରେ ଅତୀତ ଗର୍ବ ଆଉ ଅତୀତର ଯେଉଁ ଗୌରବ ଆଉ ଇତିହାସ ତାକୁ ଦୋହରାଇଥିଲେ ଏ ମାଟିରେ ଏବଂ ସୁଦୂର ଆମେରିକାରୁ ଗ୍ରହଣ କରିଥିବା ସବୁ ଅଭିଜ୍ଞତା ଏବଂ ସବୁ ପ୍ରକାର ଅନୁଭବକୁ ସେଠି ମାନେ ରଖି ସମସ୍ତଙ୍କୁ ନେଇକି ଏକ ଭବ୍ୟ ଜଗନ୍ନାଥ ମନ୍ଦିର ତିଆରି କରିବା ପାଇଁ ମଧ୍ୟ ଆୟୋଜନ କରିଥିଲେ। କିନ୍ତୁ ତାପରେ ସେ ଅଚାନକ ତାଙ୍କର ଦେହାନ୍ତ ହେଇଥିଲା। ଆଉ ତାପରେ ମଧ୍ୟ ସେ କାର୍ଯ୍ୟକ୍ରମ ରହିଛି, ଆମେ ଭାବୁଛୁ ସେଠି ମଧ୍ୟ ମୁଁ ସାମିଲ ଥିଲି ପ୍ରଥମରୁ। ତେଣୁ ଆମେ ଭାବୁଛୁ ୟାକୁ ସମସ୍ତେ ମିଶିକି ଏ ଆଜି ଯେଉଁ ସାଧୁସନ୍ଥମାନେ ଆସିଥିଲେ ବିଭିନ୍ନ ବିଭିନ୍ନ ଜାଗାରୁ, ତାଙ୍କର ପାଦ ଏଠି ପଡ଼ିଯିବ, ମାନେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି। ତେଣୁକରି ନିଶ୍ଚିତ ଭାବେ ମନ୍ଦିର ଏଠି ହେବ, ଆମେ ଦୃଢ଼ ପ୍ରତିଶ୍ରୁତି ଦେଉଛୁ, ନିଶ୍ଚିତ ମନ୍ଦିର କରାଯିବ। ଏବଂ ଆମେରିକାରେ 8ଟିରୁ 9ଟି ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି, ଆଉ ସବୁଥିରେ ମଧ୍ୟ ସେ ତାଙ୍କର ମୁଖ୍ୟ ପୁରୋଧା ଭାବେ ରହିଛନ୍ତି। ଏବଂ ପୁରୀ ଗଜପତି ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତେ ଯାଆନ୍ତି ସେଠି ଏବଂ ସେଠି ଯାଇକି ମଧ୍ୟ ସେ ଆଶ୍ରମରେ ମଧ୍ୟ ସେ ରାତ୍ରି ଯାପନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ମାନେ ଆତିଥ୍ୟ ମଧ୍ୟ ଗ୍ରହଣ କରିଛନ୍ତି ସେଠି।